ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଉମରାହାଣ୍ଡି ଗ୍ରାମରେ ଚାଲିଛି କୁକୁଡ଼ା ଗାଲି ଓ ଦେଶୀମଦ ବେପାର। ଏଭଳି ଗାଁରେ ଗାଁରେ ଚାଲିଆସିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଏହି ଅନ୍ଧବିଶ୍ୱାସ ନଗ୍ନ ଉଦାହରଣ ଦେଉଛି କୁକୁଡ଼ା ଗାଲି। ଏହି କୁକୁଡା ଲଢେଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡା ଲଢେଇ ଖେଳ ଖେଳିବାକୁ ଆସିଥାନ୍ତି। କୁକୁଡା ଲଢେଇ ମାଧ୍ୟମରେ ବଡ଼ ଧରଣର ଜୁଆ ଖେଳ ଚଲାଇଥାନ୍ତି ମାଫିଆମାନେ। ଏହି କୁକୁଡା ଲଢେଇ ଉମରାହାଣ୍ଡି ଗ୍ରାମରେ ପ୍ରାୟ ପ୍ରତିଦିନ ଅପରାହ୍ନ 3 ଘଣ୍ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଡାବୁଗାଁରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗ୍ରାମ। କିନ୍ତୁ ପୋଲିସ ସୂଚନା ପାଇ କୁକୁଡା ଲଢେଇ ଚାଲିଥିବା ସ୍ଥାନରେ ପହଞ୍ଚିବା ସମୟରେ ସମସ୍ତେ ସେହି ସ୍ଥାନରୁ ପଳାଉଛନ୍ତି। ମାଫିଆମାନେ ଖସି ପଳାଇବାର କାରଣ ହେଉଛି ଉମରାହାଣ୍ଡି ଗ୍ରାମ ଭିତରେ ଥିବା ଗୋଟିଏ ଚାଷ ଜମି ମଧ୍ୟରେ ଖେଳ ଚାଲିଛି। ତତ୍ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି, ଯାହାକି ଚାଲିକି ଯିବାକୁ ପଡ଼େ। କୁକୁଡା ଲଢେଇ ସ୍ଥାନରେ ବାଇକ୍ ବା କୌଣସି ଗାଡ଼ି ଯାଇପାରିବ ନାହିଁ। ତାହାଛଡ଼ା କୁକୁଡା ଗାଲି ମାଫିଆମାନେ ଉମରାହାଣ୍ଡି ଗ୍ରାମର ଦୁଇ ଛକ ନିକଟରେ ନିଜ ଲୋକଙ୍କୁ ରଖିଥାନ୍ତି। ପୋଲିସ ଗାଡ଼ି ଗ୍ରାମ ଭିତରେ ପ୍ରବେଶ କରିବା ମାତ୍ରେ ଲୋକମାନେ ଫୋନ୍ ମାଧ୍ୟମରେ ଖବର ଦେଇଥାନ୍ତି। ଖବର ପାଇବା ମାତ୍ରେ ସେହି ସ୍ଥାନରୁ ସମସ୍ତେ ଲୁଚି ପଳାଇ ଯାଉଛନ୍ତି। ପୋଲିସ ବିଭାଗ ଆଉ କରିବ ବା କ'ଣ? କୁକୁଡା ଗାଲି ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି। ଆମ ଅଞ୍ଚଳରେ କୁକୁଡା ଗାଲି, ଜୁଆ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ଆଦିବାସୀ ଭାଇମାନେ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣତଃ ଗାଁ ଗହଳିର ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏହି ଅଞ୍ଚଳରେ ବିକାଶ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ସରକାର, ତାହା ସଫଳ ରୂପାୟନ ହୋଇପାରୁନି। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। କାରଣ ନିରୀହ ଆଦିବାସୀମାନଙ୍କ ବିକାଶରେ ବାଧକ ସାଜିଛି ଏହି କୁକୁଡା ଗାଲି ଓ ଦେଶୀମଦ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.